ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ଅତୁଟ ବନ୍ଧନର ଦିନ। ଦିବ୍ୟାଙ୍ଗ ଇପ୍ସିତା ମଧ୍ୟ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧି ମହା ଆଡ଼ମ୍ବରରେ ପାଳନ କରିଛନ୍ତି ଏହି ରକ୍ଷାବନ୍ଧନକୁ। ବାରିପଦାର ଇପ୍ସିତା ବାନ, ବୟସ 7 ବର୍ଷ, ଜନ୍ମରୁ ଆଖି ଦୁଇଟି ନାହିଁ ସତ, ହେଲେ ଜୀବନ ସଂଗ୍ରାମରେ କେବେ ବି ନିଜକୁ କାହାଠାରୁ କୌଣସି ଗୁଣରେ ବି କମ୍ ଭାବି ନାହିଁ ଇପ୍ସିତା। ଅନ୍ୟମାନଙ୍କ ଭଳି ପାଠ ପଢୁଛି, ନିଜ କାମ ନିଜେ ମଧ୍ୟ କରୁଛି ଇପ୍ସିତା। ପବିତ୍ର ରକ୍ଷାବନ୍ଧନକୁ ଅନ୍ୟ ଭାଇ ଭଉଣୀଙ୍କ ଭଳି ମଧ୍ୟ ଆଡ଼ମ୍ବରରେ ପାଳନ କରିଛନ୍ତି ଇପ୍ସିତା। ସମସ୍ତ ରୀତିନୀତି ସହିତ ନିଜ ଦୁଇ ଭାଇଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ଖୁସି ମନାଇଛନ୍ତି ଇପ୍ସିତା। ଏପରିକି ଭାଇ ମଧ୍ୟ ଭଉଣୀ ଇପ୍ସିତାଙ୍କ ଠାରୁ ରାକ୍ଷୀ ବାନ୍ଧିବାକୁ ଏହି ଦିନଟିକୁ ବର୍ଷ ତମାମ ଅପେକ୍ଷା କରି ରହିଥାଏ ବୋଲି କହିଛନ୍ତି। ଆଉ ଭଉଣୀଠାରୁ ରାକ୍ଷୀ ବାନ୍ଧି ନିଜକୁ ଧନ୍ୟ ମଣିଥାନ୍ତି। ଆଉ ଦୁଇ ଭାଇ ଭଉଣୀର ଦୁଇ ଆଖି ହୋଇ ରହିବାକୁ ସେମାନେ ପ୍ରତିଶ୍ରୁତିବଦ୍ଧ।
ଖୁସି ଲାଗିଲା।
କେମିତି ଖୁସି ଲାଗିଲା କୁହ?
ବହୁତ ଖୁସି ଲାଗିଲା। ମିଠା ଖୁଆଇନି, ରାକ୍ଷୀ ବାନ୍ଧି, ସିନ୍ଦୁର ଫୁନ୍ଦୁର, ବହୁତ ଖୁସି ଅଛି।
ଭଉଣୀ ହାତରୁ ରାକ୍ଷୀ ବାନ୍ଧିକି ବହୁତ ଖୁସି ଲାଗୁଛି। ତାର ଆଖି ନଥିଲେ କି ହେଲା, ଆମର ତ ଆଖି ଅଛି। ତ ରାକ୍ଷୀ ପୂର୍ଣ୍ଣିମା ସେ ହାତ ରାକ୍ଷୀ ବାନ୍ଧିଲା, ବହୁତ ଭଲ ଲାଗୁଛି। ଭଉଣୀ ହାତରୁ ରାକ୍ଷୀ ବାନ୍ଧି ବହୁତ ଖୁସି ଲାଗୁଛି। ବର୍ଷେ ଅପେକ୍ଷା କରିଥାଏ, ଆସିଲେ ରାକ୍ଷୀ ବାନ୍ଧିବ ସେ। ନ ଦେଖିପାରିଲେ ବି ସେ ମାନେ ରାକ୍ଷୀ ବାନ୍ଧିଲେ ସେ ଖୁସି ତ ହେବ।
ସେ କୌଣସି ଦେଖି କିଛି ପାରେନି ଆଉ ନିଜ କାମ ନିଜେ କରେ ସାର୍। ଆମେ ବହୁତ ଗର୍ବ ସେଇଥିପାଇଁ ସାର୍। ଆମେ ତ ବି ସେ ନିଜ କାମ ନିଜେ କରୁଛି ସାର୍। ବହୁତ ଇଏ ଆମେ ଡକ୍ଟର ବି ବହୁତ ଦେଖେଇଲେ ସାର୍। ଆମକୁ ତ ବହୁତ ଖୁସି ଲାଗୁଛି, ଭାଇମାନେ ବି ତାଙ୍କର ବହୁତ ଖୁସି। କେବେ କୁହନି ଯେ ମୋ ଭଉଣୀ ଅନ୍ଧ ବୋଲି। ତେଣୁକରି ଆମ ସିଏ କହୁଛି ଯେ ଆମେମାନେ ଯେତେ ଦିନ ବଞ୍ଚିଥିବା, ମୋ ଭଉଣୀ ବି ସେତେ ଦିନ ଥିବା ଦରକାର।